ଡବଲ ଇଞ୍ଜିନ୍ ସରକାରକୁ ବର୍ଷେ ପୂରିଛି ଓ ସ୍ୱଳ୍ପ କାଳରେ ଯାଜପୁର ଜିଲ୍ଲା ସମେତ ଓଡ଼ିଶାର ସାମଗ୍ରିକ ବିକାଶକୁ ପ୍ରାଥମିକତା ମିଳିଛି। ନିର୍ବାଚନୀ ପ୍ରତିଶ୍ରୁତିକୁ ପାଳନ କରି ଚାଷୀର ଆୟକୁ ଦୁଇଗୁଣା କରାଯାଇଛି। ନାରୀ ସଶକ୍ତିକରଣ କ୍ଷେତ୍ରରେ ସୁଭଦ୍ରା ମାଇଲଖୁଣ୍ଟ ସାଜିଛି। ବିକାଶର ବିରୋଧୀ ଦୁର୍ନୀତିକୁ ଦୃଢ଼ ହସ୍ତରେ ଦମନ କରାଯାଇଛି। ପଛୁଆ ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ସୁବିଧା ମିଳିଛି। ଜଗନ୍ନାଥ ପ୍ରେମୀଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। ସରକାର ଗଠନର ମାତ୍ର 360 ଦିନରେ ଉପଲବ୍ଧି ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ବିଜେପି ପକ୍ଷରୁ ଆଜି କୁଆଖିଆଠାରେ କର୍ମକର୍ତ୍ତାଙ୍କ ସଭା ଅନୁଷ୍ଠିତ ହୋଇଛି।
ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଯେଉଁ ଆସିଲା, ମାନେ କେନ୍ଦ୍ରରେ 11 ବର୍ଷ ଶାସନ ଏବଂ ରାଜ୍ୟରେ ପ୍ରଥମ ବର୍ଷ ପାଇଁ ଆମେ ଆଜି ବର୍ଷ ପୂର୍ତ୍ତି ଅବସରରେ ଆଜି କୁଆଖିଆଠାରେ, ଯେଉଁଟାକି ସେଣ୍ଟର ପଏଣ୍ଟ ଯାଜପୁରର, ସେଠି ବର୍ଷ ପୂର୍ତ୍ତି ଉପରେ ମହୋତ୍ସବ ପାଳନ କରିଥିଲୁ। ଏବଂ ଆଜି ବହୁତ ଖୁସିର ମାହୋଲ। ବିଜେଡ଼ି ଯେଉଁଟାକି ମାନେ ଯାଜପୁର ଯେଉଁଟାକି ବିଜେଡ଼ିର ଦୁର୍ଗ, ସେ ଦୁର୍ଗକୁ ଆମେ ଭାଙ୍ଗିଥିଲୁ। ଜଣେ ସାଂସଦ ଏବଂ ଚାରି ଚାରି ଜଣ ଆମର ବିଧାୟକ ମଧ୍ୟ ଜିତିଛନ୍ତି ଗତ ନିର୍ବାଚନରେ। ତେଣୁ ସେଥିପାଇଁ ସମସ୍ତଙ୍କୁ ବି ମୋର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଯାଜପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ମା ବିରଜାଙ୍କ ଆଶୀର୍ବାଦରେ ଆଜି ମାନେ ବର୍ତ୍ତମାନ ଯାଜପୁରରେ ନାରଙ୍ଗୀ ବା କମଳା ରଙ୍ଗ ବା ଭାରତୀୟ ଜନତା ପାର୍ଟିର ମାନେ ଆଜି ମୂଳଦୁଆ ପଡ଼ିଲା ଏବଂ ଆଗାମୀ ଦିନରେ ଆଗେଇ ଚାଲିବୁ। ଯାଜପୁର ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ କରିବୁ, ବିକଶିତ ଜିଲ୍ଲାରେ ପରିଣତ କରିବୁ ଏବଂ ଯାଜପୁରର ବିରଜା କ୍ଷେତ୍ର ବିକାଶ, ରେଲୱେର ଡେଭଲପମେଣ୍ଟ ଯାଜପୁର ମାନେ ଏବଂ ବିରଜା କ୍ଷେତ୍ର railway line, national highway development, postal telecom development ଏବଂ ଯେତେ ପ୍ରକାର ଏଗ୍ରିକଲଚର ଠାରୁ ଆରମ୍ଭ କରିକି ଇରିଗେସନ୍, ଡ୍ରେନେଜ୍ ସିଷ୍ଟମ୍ ଠାରୁ ଆରମ୍ଭ କରି ସମସ୍ତ ଏକ ହଲିଷ୍ଟିକ୍ ଡେଭଲପମେଣ୍ଟ ଯାଜପୁର ହେବ, ଏକ ବିକଶିତ ଯାଜପୁର ହେବ, ସେତିକି ଆଶା କରୁ।
ଭାରତର ଏ ଅମୃତ କାଳଖଣ୍ଡରେ ସେବା, ସୁଶାସନ, ଗରିବ କଲ୍ୟାଣ ତାର 11 ବର୍ଷ ପୂର୍ତ୍ତି ତଥା ଲକ୍ଷ୍ୟ ଏକ, ଉପଲବ୍ଧି ଅନେକ ରାଜ୍ୟ ସରକାରର 1 ବର୍ଷ ପୂର୍ତ୍ତି। ସେହି ପରିପ୍ରେକ୍ଷୀରେ ଯେଉଁ ରିପୋର୍ଟ କାର୍ଡ଼ ଦେବାର ନୂତନ ରାଜନୈତିକ ସଂସ୍କୃତି ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ସେହି ପ୍ରକ୍ରିୟା କ୍ରମରେ ଯାଜପୁରରେ ଆଜି ମୋର ଗସ୍ତ କାର୍ଯ୍ୟକ୍ରମ ଥିଲା। 1 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଯାଜପୁର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଏବଂ ନେତାମାନଙ୍କ ଗହଣରେ ଇଏ ଏକ ତୁଳନାତ୍ମକ ଚିତ୍ର, 24 ବର୍ଷର ବିଜେଡ଼ି ସରକାର ବନାମ 1 ବର୍ଷର ବିଜେପି ମୋହନ ମାଝୀଙ୍କ ନେତୃତ୍ୱର ସରକାର ଏବଂ 11 ବର୍ଷର ଯେଉଁ ବିକଶିତ ଭାରତର ଅମୃତ କାଳଖଣ୍ଡ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ସେଥିରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣର ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ଆଉ ସଶକ୍ତ ଭାରତ, ସୁରକ୍ଷିତ ଭାରତ ଆ ପାଇଁ ଯେଉଁ ଯୋଜନା, ତାକୁ ତୃଣମୂଳ ସ୍ତରରେ ଗାଁରେ, ୱାର୍ଡ଼ରେ, ପଞ୍ଚାୟତରେ, ଜୋନ୍ରେ ଏବଂ ବ୍ଲକରୁ ଆସି ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ 9ରୁ 21, ଅର୍ଥାତ୍ ଏ ସମୟ ଭିତରେ ତାର କାର୍ଯ୍ୟକ୍ରମର ରୂପରେଖ ଜିଲ୍ଲା ତରଫରୁ ଯୋଜନାବଦ୍ଧ ଉଦ୍ୟମ ହେଇଛି। ସେହି କାର୍ଯ୍ୟକ୍ରମ ହେବାର ଯୋଜନା ମଧ୍ୟ ଆଜି ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଔଷଧ ବିକଳରେ ତାଟିଆ କିଛି ଲୋକ କାମୁଡ଼ୁଛନ୍ତି। ଜନସାଧାରଣ ତାଙ୍କୁ ଲଗାତାର ଭାବରେ ଏକ ସରକାର ପ୍ରଦାନ କରିଥିଲେ, ସ୍ଥାୟୀ ସରକାର। ଆଜି ଜନତା ତାଙ୍କୁ, ଓଡ଼ିଶାବାସୀ, ଯାଜପୁରବାସୀ ତାଙ୍କୁ ପ୍ରଶ୍ନ କରୁଛନ୍ତି, ତୁମେ କ'ଣ କୋଉଭଳି ଯୋଜନା ପ୍ରସ୍ତୁତ କଲ? ଆଜି ସେଇ ଯୋଜନାର ଫଳସ୍ୱରୂପ ଆଜି ବେକାରୀ ଯାଜପୁର ଜିଲ୍ଲାର କର୍ମଠ ଯୁବକମାନେ ସିଏ ଆଜି କର୍ମସଂସ୍ଥାନ ଖଣ୍ଡେ ଯୋଗାଡ଼ କରିପାରୁନାହାନ୍ତି। ଯାଜପୁରର ଚାଷୀ ପ୍ରଶ୍ନ କରୁଛି, ଏ ପରିବା କାହିଁକି ପଚୁଛି? ତମକୁ 24 ବର୍ଷ ଭିତରେ କୋଲ୍ଡ ଷ୍ଟୋରେଜଟେ କରିପାରିଲନି। ଯାଜପୁରର ମହିଳା ତାଙ୍କୁ ପ୍ରଶ୍ନ କରୁଛି, ସଶକ୍ତିକରଣ ନାଁରେ ଆମକୁ ବିଭିନ୍ନ ଜାଗାରେ ମିଶନ ଶକ୍ତି, ଏମଏଲଏ, ମନ୍ତ୍ରୀ ଆସିଲେ କେବଳ ଗାଡ଼ି ବୁହାଇକି ନେଇକି ବସେଇଲ, ପୁଡ଼ିଆ ଦେଲ, ଆମ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ୟୁପି ସ୍କୁଲରେ ଶିକ୍ଷକ ରଖିଲା ନାହିଁ। ଏବଂ ଆଜି ଖେଳାଳି ପଚାରୁଛି, ଏଠି କାହିଁକି ମୋ ପାଇଁ ମିନି ଷ୍ଟାଡିୟମଟିଏ କରିଲ ନାହିଁ? ମୁଁ ଖେଳରୁ ବଞ୍ଚିତ ହେଲି। ଆଜି ସ୍କୁଲର, ପ୍ରାଇମେରୀ ସ୍କୁଲର ଶିକ୍ଷକ ପଚାରୁଛି, ଆଜି କାହିଁକି ପ୍ରାଇମେରୀ ସ୍କୁଲର ରୁମ୍ ଭାଙ୍ଗିଲା, ଯେଉଁଠି ଫିଡର ପିଲା ପାଠ ପଢ଼ିକି ଗଲେ 5ଟି ସ୍କୁଲକୁ ଯିବେ, ସେ ମୂଳଦୁଆକୁ ଭାଙ୍ଗିଦେଲା ପ୍ରାଥମିକ ଶିକ୍ଷାର। ଆଜି ସେ ମା ପଚାରୁଛି, ଶିକ୍ଷକ ପଚାରୁଛି, ମୋ ପୁଅ କ'ଣ ବାବୁ ହେବନି? କେବଳ ତମରି ପିଲାମାନେ ପବ୍ଲିକ ସ୍କୁଲରେ ପଢ଼ିକି ସେଇଠି ବଡ଼ ଲୋକ ହେବେ? ଏକଥାର ଉତ୍ତର ଯାଜପୁରବାସୀ ମାଗୁଛନ୍ତି, ଓଡ଼ିଶାବାସୀ ମାଗୁଛନ୍ତି।
ଏହି ସଭା ଉଭୟ କେନ୍ଦ୍ର ଓ ଓଡ଼ିଶା ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି, ଜିଲ୍ଲା ବିଜେପି ସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୌତମ ରାୟ, ଯାଜପୁର ଜିଲ୍ଲା ବିଜେପି ସାଂସଦ ଶ୍ରୀଯୁକ୍ତ ରବିନାରାୟଣ ବେହେରା, କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଓ ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ନାୟକ ଓ ବରିଷ୍ଠ ନେତୃତ୍ୱମାନଙ୍କ ସହ ଯୋଗଦାନ କରିଥିଲେ। ଯାଜପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।